Hello friends, good morning, welcome back to my YouTube channel. ମର୍ଣ୍ଣିଂରୁ ଆମର ଆଜି ଟିକେ ମସ୍ତି ହେଉଛି। ଆମେ ଲେଟ୍ରେ କାଲି ଶୋଇବା ଟିକେ ହେଇଗଲା, 2ଟାରେ ଆମେ ଶୋଇଲୁ। 2:30ରେ? ମୋ ଟାଇମ୍ ଦେଖିନି। ଦେଖନ୍ତୁ ଆମର କ'ଣ କରୁଛି, ଏପର୍ଯ୍ୟନ୍ତ କିଏ ଉଠି ନାହାନ୍ତି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
Good morning.
Good morning. ପୁରା ସମସ୍ତେ ପୁରା କାଲି ଏତେ କାମ, ପୁରା କାମ ତ ବେଶୀ ନୁହେଁ, ଖାଲି ଏପଟେ ଯାଅ ସେପଟେ ଆସ, ଏପଟେ ଯାଅ ସେପଟେ, ଏପଟ ସେପଟ ହେଇକି ସମସ୍ତେ ପୁରା ଟାୟାର୍ଡ ହେଇଯାଇଥିଲେ। ତୋର ତ ଆମର ଖାଲି ଶୋଇବା କଥା, ପିନୁର ଆମର ଖାଲି ଶୋଇବା କଥା। କଲେଜ ଯିବ ବୋଲି ସକାଳୁ ସକାଳୁ ଫୋନ କରିସାରିଲେଣି ସାଙ୍ଗମାନେ, 6ଟା ନ ବାଜୁ। ପିଲାଟା ଏଠି ଅଛି, କଲେଜ ଯିବ କେମିତି? ଆସନ୍ତୁ ଦେଖିବା କେମିତି କଣ ଆଜି ସବୁ ହଉଛି। ରୋଜି ମ୍ୟାଡାମ ଆମର ସକାଳୁ ଆମେ ଶୋଇଛୁ, ସେ ଉଠିକିରି କାମ କରି ବାହାରେ ଆମକୁ ଚା ଦେଇକିରି। ରୋଜି ଭାଉଜ ମାଜିବେ ସବୁ ନା, ଭାଉଜ ଆମର କିଛି କରିବେନି, ଆମ ଗୋଟେ ବୋଲି ଭାଉଜ। ଏବେ ଆମେ ବାରିଆଡେ ଆସି ବୁଲୁଛୁ। ମୋ ଦେଇର ପୁରା ବାରିଆଡେ ପୁରା ଜଙ୍ଗଲ। ଏ ଆମ ପୋତା ଦେଖି ହେଇଛି, ଆମର ସେମିତି ପୋତା, ଆମ ପୋତାରେ ବି ଏମିତି ଜଙ୍ଗଲ। ଏ ଗୁଆ ଗଛ ବଢିଆ ଦେଖାଯାଉଛି, ତେତେ ଆମେ ଦେଖେଇ ପାରିବୁନୁ। ରୋଜି ମ୍ୟାଡାମ ଫୋନରେ ବିଜି। ସେଠି କଣ କିରେ ଆଣିଛ? ଦାନ୍ତ କାଠି? ଦାନ୍ତ କାଠି କଣ ହବ ବା? ପିନୁ ବ୍ରଶ ନ ଆଣିକି ଆଇଛି, ଇଏ କେମିତିକା କଥା? ଏବେ ଆମେ ପାର୍କ ପୁରୀ ବୁଲିକିରି ଘରକୁ ଚାଲିଲୁ। ଇଏ ବଡ଼ ପାର୍କ, ଜଙ୍ଗଲ ଜଙ୍ଗଲ ଦେଖିକି ଆସରେ, କୁଆଡ଼େ ସାପ ଥିବ। ସେ ଦି ଜଣ, ହଁ, କାହ୍ନା ଆସିଲେ। ଦେଇ ମତେ ଏବେ କହିଲେ ଠାକୁର ପୂଜା କରିବା ପାଇଁ।
ଖର୍ଚ୍ଚ ବର୍ଚ କିନ୍ତୁ ଭଲ ଲାଗେ, ତୋର କରିଥିଲେ ଭଲ ଲାଗିଥିଲା।
ଭୂମି ବନ୍ଦ କରିଦେ। ବନ୍ଦ କରିଦେ। ଏବେ ଆମେ ଖାଇବୁ। ଏ ସାଇ ଆମର ଆଣିକି ଆସିଲାଣି ଡାଲମା। ଏ ସାଇ, ଆମ ଡାଲମା ଦଅ ନା ବା। ସାଇ, ତ ଆମ ଡାଲମା ଦଅ ନା। ପୁରୀ ପନିର ଖାଇବୁ। ଦେ, ତୁ ଖାଇବୁନୁ? ତୁ ଖାଇବୁନୁ? ବାସି, ସତ କଥା କହିଲେ ପନିର ଆଉ ପୁରୀ ବାସି ଖାଇଲେ ମତେ ଜମାରୁ ଭଲ ଲାଗେନି ନା। ହେ ହେ ହେ, ପାଏସ ଆଣିଲାଣି ଆମ କାହ୍ନା। ଖଟା ହେଇଛି ନା? ଖଟା ହେଇନଥିବ ବା।
ଉଠୁନୁ ସେଠୁ।
ଖାଇଯାଅ, ଖାଇଯାଅ ସମସ୍ତେ। ଭୂମିର ମୋର ଏବେ ରସୁଣ ଛଡ଼ାଉଛି ଚିକେନ ହବା ପାଇଁ। ପିଲା ଦରକାର ଅଛି, ଟିକେ ଆସ, ଟିକେ ଆମକୁ ହେଲ୍ପ କର। ଆସୁନାହାନ୍ତି, ଶୋଇନି ଗୋଟେ ଏମିତି କାମ କରି ଉଠି ପାରୁନାହାନ୍ତି। ଆମେ ଏବେ ଏତେ ଦି ଜଣ ଆମେ ଛଡ଼େଇ ପାରିବୁ? କାହ୍ନା ଆସିଲୁ, ତାକୁ 100 ଥର ଡାକିଲି, ସେ ଶୁଣିଲାନି। ରସୁଣ ଛଡ଼େଇବାକୁ ଡାକିଲି, ଏମାନେ ଗଲେନି, ଶୋଇନି। ଭାରି ନିଦ, ମୁଁ ଜାଣିନି କାହ୍ନାକୁ ମାନେ ଗପୁଥିଲା। ମତେ ବି ନିଦ ଲାଗିଲାଣି, ମୁଁ ଶୋଇବି। ସମସ୍ତେ ଫୋନରେ ବିଜି, କହନ୍ତି ଆମକୁ ନା ନିଦ ଲାଗିଲାଣି। ତୁ କାଇଁ ମତେ କହୁନୁ ବା? ଏତେ ଲାଜ କି ଶାଶୁଘର ଘର ଲୋକ ଦେଖିଦେବେ ତୋର ଶାଶୁଘର। ରୋଜି ଭାଉଜ ମଟନ କରିବା ପାଇଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି ମସଲା।
କଣ କରୁଛୁ? ଆର ଖାଲି ଚା ପିଇବୁ। ଛୋଟ ପିଲା ଖାଲି ଚା ପିଅନ୍ତି? ଚା ତାର କଣ ସତରେ ଖାଲି ଚା ପିଉଛୁ ବା? ମୁଁ ଟିକେ ନାକୁ ଦେଇଥିଲି, ମତେ କହୁଛୁ ଏତିକି କଣ ଦେଉଛୁ? ୟା ବର୍ଥଡେ ବୟ।
କାଲି ଥିଲା।
ଦେଇ ମୋର କଣ ଶାଢୀ ଧରି ବୁଲୁଛୁ?
ଏଇଟା କଟକ ଶାଢ଼ୀ ଆଉ ଚୁଡ଼ି।
କିଛି ସେମିତିକା ଶାଢୀ ଇଏ।
ମତେ ଆଉ ଗୋଟେ ଦଉଥିଲେ, ମୁଁ
ହଁ। କରିସ୍ମା।
ଦେଖନ୍ତୁ, ଇତି ଇତି ଆମର କାମ କରୁଛନ୍ତି।
ତାଙ୍କୁ ତାକୁ ଦେଇ ଦଉଛୁ। ଦେଇ, ଚିକେନ ପାଇଁ ଟମାଟୋ ନେବି ଏଇଠୁ। ମୁଁ ଦେଇନଥିଲି, ସେଇଠି ସବୁ କାଟିଦେବ। ହଉ, ଯାଉଛି।
ଇତି ସେ ରୋଷେଇ କରୁଛନ୍ତି, କିନ୍ତୁ କେତେ କିଲେ ଚିକେନ, କେତେ କିଲେ ଟମାଟୋ ଜାଣିପାରୁନାହାନ୍ତି।
ପୁଅ ପିଲା କରିବେ ଅଜୁ କରିବେ।
କଟା ହଉଛି ଏଇଠି ପତ୍ର।
ଅନଲାଇନ ଡିପୋଜିଟ୍ କରିଦଉଛି, ତାକୁ କହିବ ଟିକେ ଦସ୍ତଖତ କରିକି ଛାଡ଼ିଦବ। ହଁ।
ଆଜି ଆମେ ରୋଜି ଭାଉଜଙ୍କର ମୋର କିଚେନରେ, କିଚେନ ଛାଡ଼ି ଆଜି ଯିବୁନି ବୋଲି। ରୋଜି ଭାଉଜ ମୋର ପିଆଜ କାଟୁଛନ୍ତି। ଆଖି ଏଥିରେ ମଟନ ହବ ଆଜି। ରୋଜି ଭାଉଜ ତ ଭଲସେ ମଟନ ବନାନ୍ତି। ଚକୋଲେଟ, ଆରେ ଚକୋଲେଟ ମୋର ଫ୍ରିଜରେ ଥିଲା। ପଣ୍ଡିତ ଦେଖିନ, ଇଏ ଫ୍ରିଜଟାକୁ କିଏ ଖୋଲା ରଖି ଯାଇଛି। ରୋଜି ଭାଉଜଙ୍କ ମଟନ କୋଉ ଯା ଗଲା, ଦେଖିବା ଏବେ। ଆହା, କି ସ୍ମେଲ ହଉଛି! ରୋଜି ଭାଉଜ ଭଲସେ ବନାନ୍ତି ମଟନ, ବଢିଆ କରନ୍ତି। ସେଠି ତମ ମଟନ କୋଉ ଜାଗା ଗଲା ବା? ମଟନ ମଟନ ହାତ ଏପଟେ ଅନ୍ୟ ମନସ୍କ ହେଇ ପୁଣି ହାତ କଣ କରିଦବ ଇଏ। ଆମ ରସଗୋଲା ଆମେ ଖାଇସାରିଲାଣୁ। ଝିଲି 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 ରୋଜି ଇଏ ହେଲା ଝିଲି। ଏ ରୋଜି ଝିଲି ଖାଅରେ। ରୋଜି ମତେ ଗୋଲାପଜାମୁନ ଦେଇଥିଲେ ଯେ ଚାରି ପାଞ୍ଚଟା, ମୁଁ ଖାଇକିରି ପୁରା ମତେ ବାନ୍ତି ଲାଗିଲାଣି। ଝିଲି ଖାଇନାହାନ୍ତି। ମଟନ ଏବେ ଦେଖିବା କେମିତି ହେଇଛି।
ସବୁ ସାଧା ହେଇଥିଲା ଆଉ ସାଧାରେ ଆଉ କଣ?
ଦେଖ, ସିଝିଛି ତ ଦେଖିଲ। ୱାଓ, ରୋଜି ଭାଉଜ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ମଟନ, ମଟନ ଝୋଲ କି ଖାଇବ ଆସ, ରୋଜି ଭାଉଜଙ୍କ ହାତ ରନ୍ଧା ମଟନ ଝୋଲ। ଦେଇ ମୋର କାଲି କାମ କରିକି କରିକା ଆଜି ଆଉ ତାକୁ ଭଲ ଲାଗୁନି। ଭାଇ ଆମର କଣ ଗାଧେଇବା ଯିବନି? ଚିକେନ ହେଇଗଲାଣି, ଖାଇବା। ତୁ ରଖା, ରାଗ ହଉଛି। ଚିକେନ ଭାତ ରାଗ ହଉଛି। ମଟନ ଖାଉଛି, ଚିକେନ ଖାଉଛି। ଚିକେନ ଚିକେନ ଖାଇବା ଏବେ।
ବଡ଼ ପିଲାଟା ଆମର ଖାଉଛି ଏଠି ସାଇ। ଲୁଚେଇକି ନେଇକି ଯାଉଛି ସାଇ ଖାଇବା ପାଇଁ।
ସେ ଗୋଟେ ପିଲାଟା ଫଟୋ ଉଠେଇ ଯାଇଛି। ମୁଁ ଭାଇ ଫଟୋ ଉଠେଇ ପାରିବିନି କାହାର, ମୁଁ ଫଟୋ ଉଠେଇବିନି। ଗୋଟେ ପିଲାଟା ଆମେ ଖାଇକି ଆସି ଛାତ ଉପରେ ମସ୍ତି କରୁଛୁ ଖରାରେ।
କାହ୍ନା କୁଆଡ଼େ ଗଲା? ଦେଇ, ରୋଜି ଭାଉଜ ଆମ ମନ ଦୁଃଖ କଲାଣି। ତମେ ସବୁ ପଳେଇବ, ମୋର କଣ ହେଇଯାଉଛି, ତାଙ୍କର ପୁଣି କଣ ହେଇଯାଉଛି।
ନାଇଁ, ସିଏ ଆଜି ମହୁର ଖାଇବାକୁ ତା ମନ ଅଛି।
ହଁ, କହୁଥିଲେ ମହୁର, ପୁଣି ବି ମନା କରିଥିଲେ। ପୁଣି କହି ଟିକେ ଇଚ୍ଛା ଥିଲା, ପୁଣି କହନ୍ତି ନା ମହୁର କଣ ନ ଖାଇଲେ ହବ। ହଁ, ଫଟୋ ଛାଡ଼େ। ଦେଖ, ଇଏ ଭଲ ଆଉ ଇଏ ବ୍ୟାଗରେ ସବୁ କଣ ନେଇକି ଯାଉଛ କଥା ସବୁ ପୁରା ଫୁଲ, ପୁରା ଶାଢ଼ୀ। ଆଉ ଇଏ ପିନୁ ପାଇଁ ସବୁ ଯାଉଛି। ପିନୁ ଯୋଉ ଶାଶୁ ଘରକୁ ତ ନେଇକିରି ଚାଲିଲେ ବ୍ୟାଗ ଧରି। ସୁରାଟ ଯାଉଛ ନା ତମେ ଯାଅ। ହଁ।
ତତେ ଶାଶୁ ଘରେ ଛାଡ଼ିଦେଇ ପଳେଇ ଆସିବି।
ହଁ ନା, ତ ଆମ କଥା ମନେ ପଡିବନି? କେତେ ମଜା ହଉଥିଲା କାଲି। ଆରେ ହେ।
ଆଜି ଚିହ୍ନି ପାରିବେନି, ମୁଁ ମନେ ପକେଇବି।
ପିନୁ, ତୋର ମନେ ପଡିବ କି ନାଇଁ କହିଲୁ? ମୁଁ ସନ୍ଧ୍ୟାବେଳେ ଗଲେ ମେସେଜ କରିବି ତତେ ଆଉ କେମିତି ଲାଗୁଛି।
ମୁଁ ଆଜି କଟକ ପଳେଇଲେ ମୁଁ ନିଜେ ବି
ଆହା, କି ଶାନ୍ତି!
ଚିକେନ ଖାଇ ଗ୍ୟାସ୍ ହେଇଯାଇଛି ନା କଣ ଯେ ବୋତଲ
ସତ କଥା, ମତେ ବି ଇଚ୍ଛା ହେଲାନି ଦୁର୍ବା ଆଉ ପିଇବିନି ସମସ୍ତେ। ଯିବା ପାଇଁ।
ଜମା ଇଚ୍ଛା ଦବ କି?
ହଁ।
ଜମା ଇଚ୍ଛା ଦବ।
ଡ୍ରେସ୍ ପାଇଁ ମତେ ଏଇ ପଇସା ଦେଲାଣି।
ପଳେଇଲା। ଜମା ଇଚ୍ଛା ଦବ।
ହଁ, କହୁନୁ କହୁନୁ, ଜମା ଇଚ୍ଛା ଥିବ କି?
ଇଚ୍ଛା ଥିଲା। ଆଉ
ହେଇ ଚାଲ ଚାଲ, ତମ ଲେଟ୍ ହେଲାଣି। ତାପରେ ମୁଁ ଯିବି ଆଉ ତମେ ଯାଅ ସବୁ। ଆରେ ସାଇ, ତୁ ଯିବୁନୁ? କଣ କହୁଥିଲୁ ମୁଁ ଯିବି ହେରି। ଆସ, ଆମେ ଯିବୁ। ସେ ପଳେଇଲେ।